ମୋ ପାଖରେ ସବୁବେଳେ ଅଛନ୍ତି। ଆଉ ଯେତେବେଳେ ବି ଅସୁବିଧା ସମୟ ପଡ଼ିଛି ମୋର, ଯାହା ବି ଯେତେବେଳେ ଦୁଃଖ କଷ୍ଟ ଆସେ, ମୁଁ ସବୁ ଜିନିଷ ତାଙ୍କୁ ସେୟାର କରେ ତାଙ୍କ ଆଗରେ। ନମସ୍କାର। ତ ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ମୁଁ ଆପଣଙ୍କୁ ଆଜି କେଉଁ ବିଷୟରେ କଥା ହେବାକୁ ଚାହୁଁଛି। ମୋ ନିଜସ୍ୱ କଥା, ବାଲଗୋପାଳଙ୍କୁ ମୁଁ କାହିଁକି ଆଣିଲି ଆଉ କେବେ ଆଣିଲି, କ'ଣ ପାଇଁ ଆଣିଲି, ତ କେମିତି ତାଙ୍କୁ ପୂଜା କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ମୋ ନିଜ ଅନୁଭୂତି, ତ ଆପଣମାନେ କହି ରଖିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ତ ଏଥିରେ ଯଦି କିଛି ବି ଭୁଲ ଥିବ ତ ତାହେଲେ କ୍ଷମା କରିବେ, ଆଣ୍ଡ କିଛି ବି ଯଦି ମୋ ଦ୍ୱାରା କିଛି ଭୁଲ ଥିବ ତ ଆପଣମାନେ କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିପାରିବେ, ଯାହାଫଳରେ ମୁଁ କିଛି ଜାଣିପାରିବି। ତ କହିବାକୁ ଗଲେ 2021 ମସିହା ଯେବେ ଜନ୍ମାଷ୍ଟମୀ ଆସିଥିଲା, ତ ଜନ୍ମାଷ୍ଟମୀ 8-10 ଦିନ ଥିଲା, ମୁଁ ବାଲଗୋପାଳଙ୍କୁ ଆଣିଥିଲି, ଠିକ୍ ଅଛି। ତ 2021 ମସିହାରେ ମୁଁ ମୋର ଆଗରୁ ବି ବହୁତ ଇଚ୍ଛା ଥିଲା, ଆଉ ସବୁବେଳେ ଏମିତି ମୋବାଇଲର ଦେଖେ, ଯାହା ବି କରେ, ବହୁତ ଇଚ୍ଛା ବି ଥିଲା କେବେ ହଁ ଜନ୍ମାଷ୍ଟମୀ ପାଳନ କରିବି, ବାଲଗୋପାଳଙ୍କୁ ଆଣିବି, ପାଖରେ ରଖିବି। ଆଉ ମୋତେ ସତରେ କହିବାକୁ ଗଲେ ବାଲଗୋପାଳଙ୍କୁ ଦେଖିଦେଲେ ନା ମୋ ମନ ଭିତରେ କ'ଣ କେମିତି ଗୋଟେ ହେଇଯାଏ, ମାନେ ମୋତେ ବହୁତ ଭଲ ଲାଗେ ତାଙ୍କ ରୂପଟା, ସିରିୟସଲି ବହୁତ ହିଁ ଭଲ ଲାଗେ। ତ ମୁଁ ବହୁତ ସମୟରେ ଭାବେ ତ ବାଲଗୋପାଳଙ୍କୁ ଆଣିବି, କିନ୍ତୁ କେବେ କେବେ ପୁଣି କିଛି କିଛି ଭିଡ଼ିଓ ଦେଖେ, ଆଉ କିଛି କିଛି କେହି ମନା କରନ୍ତି ନା ବାଲଗୋପାଳ ଆଣିକି ମୂର୍ତ୍ତି ପୂଜା କରନ୍ତି ନାହିଁ, ଏମିତି ଏମିତି ବହୁତ ସାରା ସବୁ ଜିନିଷ ଦେଖେ। କିନ୍ତୁ ମୋର ବହୁତ ଆଶା ଥିଲା ଦିନେ ଦିନେ ବାଲଗୋପାଳଙ୍କୁ ଆଣିବି, ପାଖରେ ରଖିବି। ତ ତାପରେ ସେମିତି ହିଁ, ତାପରେ ଏମିତି ହିଁ ମୋର ସବୁବେଳେ ଗୋଟେ ଆଶା ଥିଲା, କିନ୍ତୁ କେବେ ବି ଏମିତି ଆଉ କିଛି ଭାବୁନଥିଲି ହଁ ମୁଁ କେବେ ଏବେ ଆଣିବି, କ'ଣ କରିବି, ସେମିତି କିଛି ବି ମନ ଭିତରେ ନଥିଲା। କିନ୍ତୁ ମୁଁ ବହୁତ ହିଁ ଭଲ ପାଉଥିଲି ବାଲଗୋପାଳଙ୍କୁ। ତ ଯେତେବେଳେ ମୋବାଇଲରେ କିଛି ତାଙ୍କ ଆଗରେ ଭିଡ଼ିଓ, ମୋ ଆଗରେ ଯଦି କିଛି ଦେଖୁଥିବି, ଭିଡ଼ିଓ ଆସିଯାଏ, କିଛି କିଛି ସର୍ଟସ୍ ଆସିଯାଏ, ମୁଁ ସେଇଠି ରହିଯିବି, ଦେଖିବି। ମୋତେ ତାଙ୍କ ରୂପଟା ହିଁ ବହୁତ ଭଲ ଲାଗେ। ତ ବା ଜନ୍ମାଷ୍ଟମୀ 8-10 ଦିନ ଅଛି, 8-10 ଦିନ ଅଛି, ତ ଏମିତି ଥରେ କେବେ ଭାବୁଥିଲି ହଁ ଆଣିବି, ପୂଜା କରିବି। ତାପରେ ସମସ୍ତଙ୍କର କିଛି କିଛି କଥା ଶୁଣେ, ଯାହାଫଳରେ ମୁଁ ପୁଣି ମନା କରେ, ନା ଆଣିବିନି, ଏମିତି କରେ। କିନ୍ତୁ 6-7 ଦିନ ପୂର୍ବରୁ ଜନ୍ମ 2021 ମସିହା କହୁଛି, ମୁଁ ଯେବେ ଆଣିଥିଲି, ତ 6-7 ଦିନ ଅଛି। ତ ମୁଁ ସତ କଥା କହୁଛି ଆପଣମାନଙ୍କ ସହିତ, ମୁଁ କିଛି ବି ମିଛ କଥା ଏଠି ସେୟାର କରୁନି କି ଭ୍ୟୁଜ୍ ପାଇଁ କି କିଛି ପାଇଁ ମୁଁ ଏଥିରେ, କିନ୍ତୁ ଯାହା ଏଇଟା ମୋ ସହିତ ଘଟିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପାଖାପାଖି 4ଟା ହେବ, ଭୋରୁ ଭୋରୁ 4ଟା ହେବ, ତ ମୁଁ ଶୋଇଥିଲି ରାତିରେ। ତ ଏମିତି ମୁଁ ଦେଖିଲି ଯେ ବାଲଗୋପାଳଙ୍କୁ ମୁଁ ଆଣିଛି ଆଉ ପୂଜା କରୁଛି, ଫୁଲ ଫୁଲ ଦେଉଛି, ପୂଜା କରୁଛି, ଧୂପ ଦୀପ ଲଗାଉଛି, ଏମିତି ମାନେ ମୁଁ ଜାଣିନି ଏଇଟା ମୋର, ମୁଁ ଆଗରୁ ସବୁବେଳେ ଭାବେ ବୋଲି ବାଲଗୋପାଳଙ୍କୁ ହଁ ଆଣିବି, ପୂଜା କରିବି, ସେଇଟା ମୋ ସେଇ ଭାବନା ସେ ସ୍ୱପ୍ନ ମାଧ୍ୟମରେ ଦେଖିଲି କି ବାଲଗୋପାଳ ନିଜେ ଚାହୁଁଛନ୍ତି ହଁ ମୁଁ ତାଙ୍କ ପାଖରେ ରଖିବି କି ଯାହା ବି ହଉ, ଠିକ୍ ଅଛି। କିନ୍ତୁ ସେବେଠାରୁ ତ କାଇଁ ମୁଁ ସେମିତି କିଛି ସ୍ୱପ୍ନ ଦେଖିନଥିଲି ଯେବେଠୁ ମୁଁ ଭାବୁଥିଲି। କିନ୍ତୁ ଯେବେ ଜନ୍ମାଷ୍ଟମୀ ପାଖେଇ ପାଖେଇ ଆସିଲା, ତ 6-7 ଦିନ ଅଛି, ଏଇ ସ୍ୱପ୍ନଟା ଦେଖିଲି ଯେ ତାପରେ ଭାବୁଛି ହଁ କ'ଣ କରିବି କ'ଣ ନାହିଁ, ଏମିତି କାହିଁକି ମୁଁ ସ୍ୱପ୍ନ ଦେଖିଲି, ଠାକୁର ମୋ ପାଖକୁ ଆସିଛନ୍ତି, ମୁଁ ପୂଜା କରୁଛି ଏମିତି ବାଲଗୋପାଳଙ୍କୁ, କ'ଣ କରିବି କ'ଣ କରିବି, ମନ ଭିତରେ ବି ସେମିତି ବହୁତ ସାରା କଥା ଥାଏ। ହଁ ସମସ୍ତେ ମନା କରନ୍ତି ମୂର୍ତ୍ତି ଆଣି ପୂଜା କରନ୍ତି, ଆଉ ଯଦି ବି ମୂର୍ତ୍ତି ଆଣି ପୂଜା କରନ୍ତି ତାଙ୍କର ବହୁତ ସାରା ନୀତି ନିୟମ ସବୁ ଅଛି, ନୀତି ନିୟମ ବିଧି ଅଛି, ତୁମେ ସବୁ ପାଳନ କରିବ, ନହେଲେ ବହୁତ ଖରାପ। ଏମିତି କଲି। ତ ଯାହା ହଉ ଆଙ୍କ ସାଙ୍ଗରେ ଫୌଜି ବାବୁଙ୍କୁ, ରୁଦ୍ରର ବାବାଙ୍କୁ ସାଙ୍ଗରେ ନେଇକି ମୁଁ ଗଲି, ଯାଇକି ଗୋଟେ ଦୋକାନକୁ ଗଲି, ସେଠି ବହୁତ ସାରା ବାଲଗୋପାଳ। ମୁଁ ସେତେବେଳେ ଦିଲ୍ଲୀରେ ଥିଲି, ହଁ କହି ରଖିବି, ସେତେବେଳେ ମୁଁ ୟୁପିରେ ରାମପୁରରେ ଥିଲି, ଦିଲ୍ଲୀରେ ଥିଲି, ୟୁପିରେ ଥିଲି। ତ ଏଇ ଜିନିଷଟା 21 ମସିହା। ତ ମୁଁ ଯାଇକି, ମୁଁ ସେତେବେଳେ କିଛି ବି ଜାଣିନି ତାଙ୍କ ବିଷୟରେ କ'ଣ କେମିତି, କିନ୍ତୁ ମୋବାଇଲରେ ମୁଁ ଦେଖେ, ସର୍ଚ୍ଚ କରେ। ଯେବେ ଏଇ ଜିନିଷଟା ମୁଁ ଦେଖିଲି, ମୁଁ ଆଣିକି ପୂଜା କରୁଛି ଠାକୁରଙ୍କୁ, ଆଉ ବହୁତ ଖୁସି ଅଛି, ଭୋଗ ଲଗାଉଛି ଏମିତି। ତ ତାପରେ ମୁଁ କାଢ଼ିକି ଦେଖିଲି ଏମିତି କେମିତି କେମିତି ସବୁ ପୂଜା କରୁଛନ୍ତି କ'ଣ କେମିତି, ତ ସବୁ ଦେଖିଲି। ତ ତାପରେ ଏମିତି ମାର୍କେଟ ଗଲି, ଜନ୍ମାଷ୍ଟମୀ ଅଛି, ଜନ୍ମାଷ୍ଟମୀ ସବୁ ବି ସବୁ ଜିନିଷପତ୍ର ଆଉ ତାଙ୍କ ଡ୍ରେସ୍ ବଗେରା ସବୁ ବି ଦୋକାନ ମାନଙ୍କରେ ଆଭେଲେବୁଲ୍ ସବୁ ମିଳିଗଲା। ତ ଆସି ସାରା ମୂର୍ତ୍ତି ସବୁ ଥିଲା, ତ ଯାହା ହଉ ଗୋଟେ ମୂର୍ତ୍ତି ଆଣିଲି ତାଙ୍କ ପାଇଁ, ସବୁ ସେଟ୍ ତାଙ୍କୁ କହିଦେଲି ମୁଁ, ଆପଣମାନେ ମୁଁ କିଛି ତ ଜାଣିନି, ଆ ପାଇଁ ସେଟ୍ କରିଦିଅ, ମତଲବ ଡ୍ରେସ୍, ମୁକୁଟ, ହାର, ଇଏ ସେ ସବୁ ସେଟ୍ କରିଦିଅ। ସେମାନେ ସେ ଯେଉଁ ଦୋକାନୀ ବାଲା ସେ ସେଟ୍ କରିଦେଲା। ତ କରିକି ନେଇକି ଆସିଲି। ଆସିସାରିଲା ପରେ ଯାହା ବି ମୋବାଇଲରେ ଦେଖିଥିଲି ତାଙ୍କ ବିଧିଟା ସବୁ ପୁଣି ନିଜେ କଲି, ତ କରିକି ତାଙ୍କୁ ପୂଜା କଲି। ଆଉ ସତ କଥା କହିବାକୁ ଗଲେ ଏପର୍ଯ୍ୟନ୍ତ ବି ତାଙ୍କୁ ପୂଜା କରୁଛି। ତ ମାନେ ଯାହା ବି ହଉ, ତାଙ୍କୁ ଦେଖିଦେଲେ ମୋ ମନରେ ଯେତେ କଷ୍ଟ ଥାଉ ଆଉ ଯେତେ ବି ଯାହା ବି ଥାଉ, ମୁଁ ତାଙ୍କ ଆଗରେ ସବୁବେଳେ ସେୟାର କରେ। ମୋ ମନ ଭିତରେ ଯେତେ ଦୁଃଖ ଥାଉ, ଯେତେ ଦୁଃଖ କଷ୍ଟ ଆସୁ କି ଆଜି ମୋ ମନ ଭଲ ନାହିଁ, ମୁଁ ତାଙ୍କ ଆଗରେ ସେୟାର କରେ। ସେ ମୋ ଆଗରେ ବି ବସିଛନ୍ତି, ମୁଁ ଏଠି ଭିଡ଼ିଓ ବନାଉଛି। ତ ସବୁ ଜିନିଷ ମୁଁ ତାଙ୍କ ଆଗରେ ସେୟାର କରେ। ମୋତେ ବହୁତ ଭଲ ଲାଗେ ତାଙ୍କ ରୂପଟା। ଆଉ ମୁଁ ଏବେ ସେ ଦେଖନ୍ତୁ, ଆମେ ଯଦି ତାଙ୍କୁ ଗୋଟେ ଆପଣମାନେ ନିଜ ଇଚ୍ଛାରେ ଦେଖନ୍ତୁ, ଆପଣ ମାନେ ଯଦି ତାଙ୍କୁ ଭାଇ ଭାବୁଛି କି ପୂଜା କରିବେ, କରିବେ। ଆପଣମାନେ ନିଜ ପୁଅ ପିଲା ଭାବିକି ପୂଜା କରିପାରିବେ। ଆପଣମାନେ ନିଜେ ହଁ ମୁଁ ତାଙ୍କୁ ଭଗବାନ ଭାବିକି ପୂଜା କରିବା, ସେମିତି ଆପଣମାନେ ଯେଉଁଟା ଆପଣମାନଙ୍କୁ ଲାଗୁଛି ସେଇଟା ପୂଜା କରନ୍ତୁ। ମୁଁ ତାଙ୍କୁ ଗୋଟେ ମନ ଭିତରେ ପୂରେଇ, ମାନେ ମନ ଭିତରେ ରଖିଦେଇଛି ଯେ ସେ ମୋର ଭଗବାନ, ସେମିତି ସେତିକି ସେମିତି କରିକି ମୁଁ ପୂଜା କରୁଛି। ତ ମୁଁ ସେଇଟା ପିଲା ରଖିକି ପୂଜା କଲେ ତାଙ୍କୁ ନୀତି ନିୟମ ବହୁତ ବାରିବାକୁ ପଡ଼ିବ, କାରଣ ତାଙ୍କୁ 3 ଟାଇମ୍ ଖୁଆଇବାକୁ, ତାଙ୍କୁ ସବୁ ଜିନିଷ କରିବାକୁ ପଡ଼ିବ। ସେଇଟା ମୋ ଦ୍ୱାରା ଟିକେ ଭାବୁଛି ଏବେ ଅସମ୍ଭବ ନୁହଁ, ମାନେ ଅସମ୍ଭବ ହେବ ମୋ ପାଇଁ, କାରଣ ରୁଦ୍ରକୁ ସମ୍ଭାଳିବା ଆଉ ଏଠି ଏକୁଟିଆ, ମାନେ ସେଇଟା ମୋ ମନ ଭିତରେ ଆସିନି ମୁଁ ତାଙ୍କୁ ପୁରାପୁରି ତାଙ୍କ ଦିନର କାମଟା କରିବି ବୋଲି। ତ କିନ୍ତୁ ମୁଁ ଏବେ ସକାଳୁ ତାଙ୍କୁ ଯେମିତି ନର୍ମାଲି ମୁଁ ପୂଜା କରେ, ଆଉ ସପ୍ତାହରେ ଥରେ, 2 ସପ୍ତାହରେ ଥରେ କେମିତି ପୂଜା ପର୍ବ ଯାହା ବି ହେଲେ ମୁଁ ତାଙ୍କୁ ଟିକେ ପଞ୍ଚାମୃତରେ ସ୍ନାନ କରାଏ। ତ ତାଙ୍କୁ ସବୁବେଳେ ତୁଳସୀ ଲଗାଏ ଆଉ ଯାହା ବି ଯେମିତି ବାସ୍ ସେମିତି ଆମେ ନର୍ମାଲି ଯେମିତି ମୁଁ ତାଙ୍କୁ ପୂଜା କରେ। ଆଉ କିଛି କିଛି କେବେ ମିଠା ବଗେରା କିଛି ମିଠା ଜିନିଷ କିଛି ବନେଇଲେ, କିଛି ଆଣିଲେ ଭୋଗ ଲଗେଇ ଦିଏ। ସନ୍ଧ୍ୟାବେଳେ ବି ଏମିତି ମୁଁ ତାଙ୍କ ପାଣି ଟିକେ ଚେଞ୍ଜ କରିଦିଏ, ଚେଞ୍ଜ କରି ଭୋଗ ବି ଏମିତି ଲଗେଇ ଦିଏ। ବାସ୍ ସେମିତି ହିଁ ମୋର ନୀତିଦିନିଆ ଯେମିତି ତାଙ୍କୁ ପୂଜା କରିବା କଥା, ତ ଏମିତି ମୁଁ କରୁଛି। ଆଉ କେହି କେହି ସମସ୍ତେ ବି କେବେ କହୁଛନ୍ତି ହଁ ତାଙ୍କୁ ସେମିତି ପୂଜା କରିବା କଥା ନୁହେଁ, ତାଙ୍କୁ ଭଲ ଭାବରେ ଦିନରେ 3-4 ଥର ଭୋଗ ଲଗେଇବ, ତାଙ୍କୁ ଇଏ କରିବ, ବହୁତ କିଛି। କିନ୍ତୁ ମୁଁ ସେମିତି କରୁନି। ତ ଆପଣମାନେ କମେଣ୍ଟ ସେକ୍ସନରେ କରିବେ ମୁଁ ଏଇଟା କ'ଣ କରୁଛି ଭୁଲ କି ନାହିଁ। କିନ୍ତୁ ମୋର ତାଙ୍କ ପ୍ରତି ବହୁତ ଭଲ ପାଇବା ଆଉ ଭକ୍ତିରେ ହେଉଛି ଭଗବାନ। ମୁଁ ତାଙ୍କ ପ୍ରତି ମୋର ବହୁତ ଭକ୍ତି ଆଣ୍ଡ ମୁଁ ବହୁତ ଭଲ ପାଏ ମୋ ବାଲଗୋପାଳଙ୍କୁ। ଆଉ ମୁଁ ଜାଣିନି କାହିଁକି ସେ ମୋ ସ୍ୱପ୍ନରେ ଆସିଲେ। ତ ମୁଁ ବହୁତ ଇଚ୍ଛା ଥିଲା ହଁ କେବେ ନା କେବେ ମୁଁ ଆଣିବି, କିନ୍ତୁ ମାନେ ଏତେ ଜଲ୍ଦି ନେଇ ଆସିବି, କ'ଣ କରିବି, ସେଇଟା ମୋର କେବେ ମୋ ମନ ଭିତରେ ଆସିନଥିଲା। ତ ହଁ, ସମସ୍ତେ କୁହନ୍ତି ତାଙ୍କୁ ରଖି ସାରିଲା ପରେ, କେହି କେହି କୁହନ୍ତି ରଖି ସାରିଲା ପରେ ତାଙ୍କୁ ଯଦି ପୂଜା ବିଧି ତାଙ୍କୁ ଠିକ୍ରେ ତାଙ୍କୁ ଯଦି ନ ମିଳିବ, ତାହେଲେ ସେ କିଛି ନା କିଛି ଅସୁବିଧା କରିବେ। କିନ୍ତୁ ଏଇଟା ମୋ ମନରେ ସେଇଟା ସେମିତି ବି ନୁହେଁ, ସେ କିଛି ବି ଅସୁବିଧା କରିବେନି। ହେଲା, ତମେ ଭକ୍ତିର ସହିତ ଡାକ ତାଙ୍କ, କିଛି ନ କାମ ନ କରିକି, ତାଙ୍କ କାମ ନ କରିକି ଭକ୍ତିର ସହିତ ଡାକ ଆଉ ତମେ ତାଙ୍କ ଦୁଃଖ ସେୟାର କରିବ, ଦେଖିବ ନିହାତି ଦିନେ ନା ଦିନେ ଶୁଣିବେ। ଆଉ ମୁଁ ଏବେ କହୁଛି, ସେ ମୋ ପାଖରେ ସବୁବେଳେ ଅଛନ୍ତି। ଆଉ ଯେତେବେଳେ ବି ଅସୁବିଧା ସମୟ ପଡ଼ିଛି ମୋର, ଯାହା ବି ଯେତେବେଳେ ଦୁଃଖ କଷ୍ଟ ଆସେ, ମୁଁ ସବୁ ଜିନିଷ ତାଙ୍କୁ ସେୟାର କରେ, ତାଙ୍କ ଆଗରେ ବସେ ଆଉ ମୋତେ ଟିକେ ଧରିକି, ତାଙ୍କୁ ଧରିକି ଟିକେ ମୋ ମନରେ ଯାହା ବି ଦୁଃଖ ଥିବ ତାଙ୍କ ଆଗରେ ମାନେ ସବୁ ମୁଁ କୁହେ। ଆଉ ତାଙ୍କ ଆଖି ମତଲବ ତାଙ୍କ ପାଖରେ ମୁଁ ଦୁଇ ଟୋପା ଲୁହ ଝରେଇ ଦିଏ। କିନ୍ତୁ ସତ ସତ କହିବାକୁ ଗଲେ ମୋତେ ବହୁତ ଶାନ୍ତି ମିଳେ। ତ ଜାଣିନି ତାଙ୍କ ପୂଜା ନୀତି ତାଙ୍କର ଅଲଗା କ'ଣ ଅଛି ଆଉ ମୁଁ କେମିତି ତାଙ୍କୁ ପୂଜା କରୁଛି, ସେଇଟା ମୋର କିଛି ଫରକ ପଡ଼ିବନି। ସେ କ'ଣ ମୋତେ ଖରାପ କରିବେ କି ମୋତେ ଖରାପ ଅଭିଶାପ ଦେବେ, ସେଇଟା ମୁଁ କିଛି ଜାଣିନି। କିନ୍ତୁ ମୋର ତାଙ୍କ ପ୍ରତି ବହୁତ ଭକ୍ତି, ଭଲ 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 ପାଇବା ଅଛି। ତ ଛାଡ଼ନ୍ତୁ, ମାନେ ମନେ ପଡ଼ିଲା ସତ କଥା, ତାଙ୍କ କଥା କିଛି କହିଲେ ଭାବିଲେ ଭାରି ଦୁଃଖ ଲାଗେ। ଆଉ ଛାଡ଼ନ୍ତୁ ଛାଡ଼ନ୍ତୁ, ଜନ୍ମାଷ୍ଟମୀ ତ 2-3 ଦିନ ପରେ ଆସିଯିବ। ତ ମୁଁ ତାଙ୍କ ପାଇଁ ବି ସବୁ ଜିନିଷ ନେଇ ଆସି ସାରିଲିଣି। ତ ବର୍ଷରେ ଥରେ ତାଙ୍କ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରିବି ଆଉ କରେ ମଧ୍ୟ। ତ ଗୋଟେ ବର୍ଷ ଏଠି ୟୁପିରେ ଥିଲି ଆଉ ଗୋଟେ ବର୍ଷ ଘରେ ଥିଲି। ଏଠି ଏଇ ବର୍ଷ ଏଇଠି ଅଛି, ତ ୟୁପିରେ ଅଛି। ଆପଣମାନେ ଫୁଲ୍ ବ୍ଲଗ୍ ଦେଖିପାରିବେ, ଆସିବ ବି, ଆପଣମାନଙ୍କୁ ସେୟାର କରିବି। ସେତେବେଳେ ମୁଁ ବ୍ଲଗିଂ ଚ୍ୟାନେଲ୍ ଏମିତି ବ୍ଲଗ୍ କରିନଥିଲି, ଦେଖେଇ ନଥିଲି ଆପଣଙ୍କୁ। କିନ୍ତୁ ଏବେ ଯେହେତୁ ବ୍ଲଗିଂ ଚ୍ୟାନେଲ୍ ମୋର ଅଛି, ମୁଁ ସେଥିରେ ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ମୁଁ ତାଙ୍କ ପାଇଁ ବି କିଛି କିଛି ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ମାର୍କେଟ ଯାଇଥିଲି, ଏମିତି କର୍ପୂର ବଗେରା ଆଉ ଗୋଟେ ଛୋଟ କଡ଼େଇ କିଛି ତିଆରି କରିକି ଦେବି। ଆଉ ତାଙ୍କ ପାଇଁ ଏଇଟା ଗୋଟେ ଡ୍ରେସ୍, ଚୁଡ଼ି, ଆହୁରି ବହୁତ ଜିନିଷ ଟିକେ ଆଣିବାକୁ ଯିବି। ତାଙ୍କ ଚୁଟି, ମୁକୁଟ ଆଉ ତାଙ୍କ ବଂଶୀ ଆଉ ତାଙ୍କ ଝୁଲାଟା ସାଇଡ଼୍ରେ ରହିଯାଇଛି, ଠାକୁରଙ୍କ ପାଖରେ ରହିଯାଇଛି। ଆପଣମାନେ ତ ପୂଜା ଦିନ ବ୍ଲଗ୍ରେ ଦେଖିପାରିବେ ଆରାମସେ। ତ ଏଇ ଜିନିଷ ଧରିକି ଆସିଲି।
ତ ବାସ୍, ଆଶା ରଖୁଛି ବହୁତ ଭଲ ଭାବରେ ମୁଁ ତାଙ୍କୁ ସେଦିନ, ତାଙ୍କ ଜନ୍ମାଷ୍ଟମୀ ଦିନ ତାଙ୍କୁ ପୂଜା କରିବି। ଆଉ ବହୁତ ବି ଖୁସି ଅଛି, ସତ କଥା, ବହୁତ ବହୁତ ଖୁସି ଅଛି। ତ ଆଉ 2-3 ଦିନ ରହିଲା, ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋର ଏଇ କଥାରେ ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ। ରହୁଛି,